ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଲା ବିଶ୍ୱର ସବୁଠୁ ବଡ଼ କାର୍ଗୋ ବିମାନ। ମଙ୍ଗଳବାର ଏୟାରବସ୍ ବେଲୁଗା ଅବତରଣ କରିଛି। ଇଏ ଏଭଳି ଏକ କାର୍ଗୋ ବିମାନ, ଯେଉଁଥିରେ ଆମେରିକାର କେନେଡି ସ୍ପେସ୍ ସେଣ୍ଟରକୁ ସାଟେଲାଇଟ୍ ବୁହା ହୋଇ ପଠାଯାଇଛି। ସାଟେଲାଇଟ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେବଳ ଏହି କାର୍ଗୋ ବିମାନ ସାହାଯ୍ୟରେ ହିଁ ନିଆଯିବା ସମ୍ଭବ। ଏହି କାର୍ଗୋ ବିମାନର ରୂପରେଖ ଏଭଳି ରହିଛି କି ଏହା ଏକ ବଡ଼ ହ୍ୱିଲ୍ ମାଛ ପରି ଦେଖାଯାଏ। ଏହା ଏକମାତ୍ର twin engine white jet airline ଅଟେ। ଏହା ପୂର୍ବରୁ ଦୁନିଆର ସବୁଠାରୁ ବଡ଼ କାର୍ଗୋ ବିମାନର ନାଁ ଥିଲା ଆଣ୍ଟୋନଭ An-225 ମିରିଆ। ତେବେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ସମୟରେ ଏହା ଧ୍ୱଂସ ପାଇଯାଇଥିଲା। ରୁଷିଆ ଭାଷାରେ ବେଗାଲୁର ଅର୍ଥ ହେଉଛି ହ୍ୱିଲ୍। 1995 ମସିହାରେ ରୁଷ ସେନା ଏହି ବିମାନକୁ ନିର୍ମାଣ କରିଥିଲା। ଏହା 40,000 ଟନ୍ ଜିନିଷ ସହ 2779 କିଲୋମିଟର ପର୍ଯ୍ୟନ୍ତ ଦୀର୍ଘ ଯାତ୍ରା କରିପାରେ। ଏହାର 147 ଫୁଟର ଦୁଇଟି ୱିଣ୍ଡୋ ମଧ୍ୟ ରହିଛି। ଏହାର ଉଚ୍ଚତା 56 ଫୁଟ ଅଟେ ଏବଂ ଏହାର ଓଜନ 86,500 କିଲୋଗ୍ରାମ ଅଟେ। Bureau report, VOP news.